ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଧାରୁ ଅଧିକ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି। ନିଜ ଦଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସୁଛି। ଦଳୀୟ କର୍ମୀ ଦଳଡିଆଁ କରୁଛନ୍ତି। ଏନେଇ ଧର୍ମଶାଳା ବିଜେପିର ଏକ ମିଶ୍ରଣ ପର୍ବ ଦଳୀୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବରେ ଏହି ନିର୍ବାଚନ ମଣ୍ଡଳୀ କଲଣ ପଞ୍ଚାୟତର ବହୁ ଆଗଧାଡ଼ିର ଦଳୀୟ କର୍ମୀମାନେ ବିଜେଡି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟତା ଏବଂ ବିକାଶ କାର୍ଯ୍ୟ ଏବଂ ଧର୍ମଶାଳାର ବିଜେପି ନାରୀ ନେତ୍ରୀ ସ୍ମୃତିରେଖା ପହିଙ୍କ ଦୃଢ଼ ସଂଗଠନରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ଫଳରେ ଏହି ପଞ୍ଚାୟତରେ ଆଗାମୀ ସାଧାରଣ ନିର୍ବାଚନରେ ଦଳ ସଫଳତା ପାଇବ ବୋଲି ସ୍ମୃତି କୁହନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମର ପାର୍ଟି ଅଫିସରେ ଗୋଟେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନୁପ୍ରାଣିତ ହେଇକି ଆଜି କିଛି କଲଣ ପଞ୍ଚାୟତରୁ ଆଉ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆମର ଭାଇମାନେ ମିଶିଲେ। ଆମେ ଆଶା ବିଶ୍ୱାସ ରଖୁଛୁ କି ଯେଉଁ ଭାଇମାନେ ମିଶିଲେ, ଆମ ଦଳକୁ ଆହୁରି ସୁଦୃଢ଼ କରିବେ, ଦଳକୁ ଆହୁରି ସଂଗଠିତ କରିବେ ଆଉ ଏ ନିର୍ବାଚନରେ ତାଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ।
ଭଗବାନ ଦାସ। ଭାରତୀୟ ଜନତା ପାର୍ଟିରେ ଆଜି ଆମେ ମିଶିଲୁ ପୋଇ ମ୍ୟାଡ଼ାମ ପାଇଁ ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ କାମ ପାଇଁ ଆଉ ତାଙ୍କୁ ଭଲ ପାଇକି ଆମେ ଏଠି ଦଳ ଛାଡ଼ିଲୁ, ବିଜେପିରେ ମିଶିଲୁ। ପଞ୍ଚାୟତରେ କାମ ଯାହା ହେବ ସେଇଟା ହେଉଛି ସମୟ କହିବ, ବୁଝିଲେ ନା? ବର୍ତ୍ତମାନ ଆମର ଗୋଟିଏ ଖୁସି, ନରେନ୍ଦ୍ର ମୋଦିକି ଆମେ ଭୋଟ ଦେବୁ, ବିଜେପି ଦଳକୁ ଜିତେଇବୁ। ଆଜି ପ୍ରାୟ 150 ଖଣ୍ଡ ଲୋକ ହେବେ। ଜାବେରା, ଅଣ୍ଡେଇଗୁଡ଼ା ସବୁ ପଞ୍ଚାୟତର ଲୋକ ଆମେ ଆସି ମିଶିକି ଆଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆମେ ଆସି ମିଶିଲୁ, ପୋଇ ମ୍ୟାଡ଼ାମ କାମରେ ଅନୁପ୍ରାଣିତ ହେଇକି।